Welcome to our channel. ଆଜି ଆମେ ସେବତୀ ଗଛ ବିଷୟରେ ଜାଣିବା। ସେବତୀ ଗଛ ଲଗାଇବା ପାଇଁ କେମିତି କଟିଂ ନେବା ଆଉ କେମିତି କଟିଂରୁ ଗଛ ପ୍ରସ୍ତୁତ କରିବା, ଯାହାଦ୍ୱାରା କି ବହୁତ ଗୁଡ଼ାଏ ଫ୍ଲାୱାରିଂ ମିଳିପାରିବ। ସେବତୀ ଗୋଟେ ପରମାନେଣ୍ଟ ଫୁଲ ଗଛ, ଯାହାକି ଶୀତଦିନେ ହେଭି ଫ୍ଲାୱାରିଂ କରିଥାଏ। ଅଗଷ୍ଟ ସେପ୍ଟେମ୍ବର ମାସରୁ ଯଦି ଏଇ ଗଛକୁ ଲଗାଇବା, ତାହେଲେ ଭଲ ଫ୍ଲାୱାରିଂ ପାଇପାରିବା। ଦେଖନ୍ତୁ, ଇଏ ହେଲା ମୋର ମଦର ପ୍ଲାଣ୍ଟ। ଖରାଦିନେ ମୁଁ ଛାତ ଉପରୁ ଆଣି ଏଇ ଗଛକୁ ତଳେ ରଖିଦେଇଥିଲି ଆଉ ସେଇ ଗଛରେ ବହୁତ ଗୁଡ଼ିଏ ନୂଆ ଡାଳ ମଧ୍ୟ ବାହାରି ଆସିଛି। ଏହି ମଦର ପ୍ଲାଣ୍ଟରୁ ମୁଁ କିଛି କଟିଂ ନେଇ 15 ଦିନ ତଳେ ବାଲିରେ ଲଗାଇ ଦେଇଥିଲି। ସେଇ ଗଛ ଗୁଡ଼ିକ ଆଜି ରିପୋଟିଂ କରିବା। ଆପଣମାନେ ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଯେତେବେଳେ ସେବତୀ କଟିଂକୁ ନେବା, ପତଳା କଟିଂ ନ ନେଇ ଟିକେ ମୋଟା କଟିଂ ଦେଖିକି ଆଣିବା। ଦେଖନ୍ତୁ, ମୁଁ ମଦର ପ୍ଲାଣ୍ଟରୁ ବହୁତ ଗୁଡ଼ିଏ କଟିଂ ନେଇ ଆସିଛି। ପ୍ରଥମେ ଡାଳ ଗୁଡ଼ିକରୁ ଏହିପରି ପତ୍ର ଗୁଡ଼ିକ ସଫା କରିନେବା। 4-5 ଇଞ୍ଚ ରଖିକି ଏହିପରି କାଟି ନେବା। ଏହି କଟିଂ ଗୁଡ଼ିକୁ ବାଲିରେ ଲଗାଇବା ଆଉ ଏଇ ବାଲି ଗୁଡ଼ିକ ଯେଉଁ ପଟ୍ଟିରେ ଆମେ ନେଉଛେ, ସେ ପଟ୍ଟିରେ ଭଲ ଭାବରେ ଡ୍ରେନେଜ୍ ହୋଲ୍ ଥିବା ଦରକାର। ବହୁତ ଗୁଡ଼ିଏ ଡ୍ରେନେଜ୍ ହୋଲ୍ ଥିଲେ ପାଣି ଗୁଡ଼ିକ ନ ଜମି ଡ୍ରେନ୍ ଆଉଟ୍ ହୋଇପାରିବ। ଏହି ସେବତୀ କଟିଂ ଗୁଡ଼ିକ ସହଜରେ ରୁଟ୍ ଆସିନଥାଏ। ରୁଟିଂ ହରମୋନ୍ ହିସାବରେ ଆମେ ଆଲୋଭେରା ଜେଲ୍କୁ ନେଇପାରିବା। ଆପଣମାନେ ଚାହିଁଲେ କେମିକାଲ ରୁଟିଂ ହରମୋନ୍ ନେଇପାରିବେ। ଏହି କଟିଂ ଗୁଡ଼ିକ ଲଗାଇଲା ବେଳେ ବହୁତ ଗୁଡ଼ିଏ ଡାଳ ଲଗାଇବା। ଯଦି କୌଣସି କଟିଂ ନଷ୍ଟ ହୋଇଯାଏ, ଆଉ କିଛି ବଞ୍ଚିଯିବ। ଏହିପରି ଲଗାଇ ସାରିଲା ପରେ ଆମେ ଛାଇ ଜାଗାରେ ରଖିଦେବା। ଲଗାଇବାର 15 ଦିନ ପରେ ଏହିପରି ଚେର ଆସିଯିବ। ଦେଖନ୍ତୁ, କେତେ ସୁନ୍ଦର ଚେର ଆସିଯାଇଛି। ଏହିପରି ଚେର ଆସିଗଲା ପରେ ଡାଇରେକ୍ଟ ବଡ଼ କୁଣ୍ଡରେ ନ ଲଗାଇ ଆମେ 5 ଇଞ୍ଚର କୁଣ୍ଡରେ ଦୁଇ ତିନୋଟି ଲେଖା କଟିଂ ଲଗାଇ ଛାଇ ଜାଗାରେ ରଖିଦେବା। ଏହି ଗଛ ଗୁଡ଼ିକ ଲଗାଇବା ପାଇଁ ପୋଟିଂ ସଏଲ୍ କେମିତି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ପୁରୁଣା ଗାର୍ଡ଼େନ୍ ସଏଲ୍କୁ ନେଇଛି। ମୁଁ ଯେକୌଣସି ଗଛ ଲଗାଇଥାଏ, ପୁରାପୁରି ଅର୍ଗାନିକ୍ ଉପାୟରେ ଲଗାଇଥାଏ। ଦେଖନ୍ତୁ, ସେଥିପାଇଁ କେତେ କେଞ୍ଚୁଆ ମଧ୍ୟ ଅଛନ୍ତି ମାଟିରେ। ଯେହେତୁ ଏଗୁଡ଼ିକ ପୁରୁଣା ମାଟି, ଏଥିରେ ସବୁ ପ୍ରକାର ମୁଁ ମିଶାଇ ଖରାଦିନରେ ଶୁଖାଇ ଦେଇଥିଲି। ତେଣୁକରି ମୁଁ ଆଉ ଏଥିରେ ଆଉ କିଛି ମିଶାଇବି ନାହିଁ। ଆଉ କିଛି ଫଙ୍ଗିସାଇଡ଼୍ ଆଉ ଗୋବର ଖତକୁ ଦେଇ ଗଛକୁ ଲଗାଇ ନେବି। ମାଟିକୁ ଟିକେ ଅଧିକା ଭୁରଭୁରା କରିବା ପାଇଁ ମୁଁ ମୋଟା ଦାନା ବାଲି କିଛି ମିଶାଇ ନେଉଛି। ଆପଣମାନେ ଏଇ ବାଲି ଜାଗାରେ କୋକୋପିଟ୍ ମଧ୍ୟ ନେଇପାରିବେ। ଆପଣମାନେ ଯଦି ପ୍ରଥମ ଥର ମାଟିକୁ ପ୍ରସ୍ତୁତ କରୁଛନ୍ତି, ସମାନ ପରିମାଣର ମାଟି, ବାଲି ଆଉ କମ୍ପୋଷ୍ଟକୁ ନେଇ ଭଲ ଭାବରେ ମିଶାଇ ନେବେ। ଆଉ 10%ର ବୋନ୍ ମିଲ୍, ସୋରିଷ ପିଡ଼ିଆ ଆଉ ଲିମ୍ବ ପିଡ଼ିଆକୁ ଭଲ ଭାବରେ ମିଶାଇ ନେବେ। ଆଉ ସେବତୀ ଗଛରେ ଜଲ୍ଦି ଫଙ୍ଗସ୍ ଲାଗିଯାଇଥାଏ, ସେଥିପାଇଁ କିଛି ଟ୍ରାଇକୋଡର୍ମା ପାଉଡ଼ରକୁ ମଧ୍ୟ ଭଲ ଭାବରେ ମିଶାଇ ନେବେ। ପ୍ରଥମେ ଆମେ ଏହିପରି 5-6 ଇଞ୍ଚର କୁଣ୍ଡରେ ଲଗାଇ ନେବା। ଲଗାଇ ସାରିଲା ପରେ ଛାଇ ଜାଗାରେ 2-4 ଦିନ ପାଇଁ ରଖିଦେବା। ଚେର ଗୁଡ଼ିକ ଭଲ ଭାବରେ ମାଟି ସହିତ ସେଟ୍ ହୋଇଗଲା ପରେ ଆମେ ଅଳ୍ପ ଅଳ୍ପ ଖରାରେ ୟାକୁ ରଖିପାରିବା। ଦେଖନ୍ତୁ, ଏଇ ଗଛ ଗୁଡ଼ିକ ଲଗାଇଲା ବେଳେ ତା ମୂଳରେ ଯେଉଁ ପତ୍ର ଗୁଡ଼ିକ ଥିବ, ତାକୁ ବାହାର କରିନେବେ। ଆଉ ଚେର ଯେଉଁ ପର୍ଯ୍ୟନ୍ତ ହେଇଛି, ସେଇ ପର୍ଯ୍ୟନ୍ତ ଆମେ ମାଟି ଭିତରେ ଲଗାଇବା। ଲଗାଇ ସାରିଲା ପରେ ଟ୍ରାଇକୋଡର୍ମା ଫଙ୍ଗିସାଇଡ଼କୁ ପାଣି କରି ନେଇ ଏହିପରି ଅଳ୍ପ ଅଳ୍ପ ତା ମୂଳରେ ଦେଇଦେବା। ଯେହେତୁ ମାଟି ଗୁଡ଼ିକ ଓଦା ଅଛି, ମୁଁ ସେଥିପାଇଁ ଅଳ୍ପ ପାଣି ଦେଉଛି। ଆପଣମାନଙ୍କର ଯଦି ଶୁଖିଲା ମାଟି ହେଇଥିବ, ତାହେଲେ ଅଧିକା କି ପାଣି ଦେଇପାରିବେ। ସେହିପରି ଏହି ଗଛ ଗୁଡ଼ିକ ଆମେ ପ୍ରଥମେ କ୍ଷୀର ଜରିରେ ମଧ୍ୟ ଲଗାଇ ପାରିବା। ଦେଖନ୍ତୁ, କ୍ଷୀର ପ୍ୟାକେଟକୁ ମୁଁ ଏହିପରି ଷ୍ଟାପଲର ମାରି ଠୁଙ୍ଗା ପରି କରିନେଇଛି। ସେଇଥିରେ ମୁଁ ଏ କଟିଂ ଗୁଡ଼ିକ ଲଗାଇ ନେବି। ଏହି କ୍ଷୀର ପ୍ୟାକେଟ୍ ଗୁଡ଼ିକରେ ଲଗାଇବା ଦ୍ୱାରା ଗଛ ଗୁଡ଼ିକ ଟ୍ରାନ୍ସପ୍ଲାଣ୍ଟ କରିବାକୁ ସୁବିଧା ହୋଇଥାଏ। ଏହିପରି ସେବତୀ ଚାରା ଗୁଡ଼ିକ ଲଗାଇ ସାରିଲା ପରେ ଜରିର ସାଇଡ଼ରେ ହୋଲ୍ କରିନେବେ, ଯାହାଦ୍ୱାରା କି ପାଣି ଗୁଡ଼ିକ ସହଜରେ ଡ୍ରେନ୍ ଆଉଟ୍ ହୋଇପାରିବ। ପ୍ରଥମ ଥର ଭଲ ଭାବରେ ପୋଟିଂ ମିକ୍ସ ବନେଇ ନେଲେ ବାରମ୍ବାର ଫର୍ଟିଲାଇଜର୍ ଦେବାକୁ ପଡ଼ିନଥାଏ। ଏହି ସେବତୀ ଗଛ ଗୁଡ଼ିକରେ ହେଭି ଫ୍ଲାୱାରିଂ ପାଇଁ ପିଞ୍ଚିଂ କରିବାକୁ ପଡ଼ିଥାଏ। ଗଛ ଗୁଡ଼ିକ ସିଧା ବଢ଼ିଲେ ବେଶୀ ଫୁଲ ଦେଇନଥାଏ। ଯେମିତି ଗଛ ଗୁଡ଼ିକ 6-7 ଇଞ୍ଚର ହୋଇଯିବ, ତାକୁ ଆମେ ପିଞ୍ଚିଂ କରିନେବା। ଏହି ଗଛ ଗୁଡ଼ିକୁ ଯେତେ ଆମେ ପିଞ୍ଚିଂ କରିବା, ସେତିକି ନୂଆ ନୂଆ ଡାଳ ସବୁ ଆସିବ ଆଉ ଅଧିକ ଗୁଡ଼ିଏ ଫୁଲ ଫୁଟିବ। ଏହି ସେବତୀ ଚାରାକୁ ମୁଁ ଗୋଟେ ମାସ ତଳେ ଲଗାଇଥିଲି। ଦେଖନ୍ତୁ, ଗଛ ଗୁଡ଼ିକ କେତେ ବଡ଼ ସାଇଜ୍ର ହୋଇଗଲାଣି। ଆକୁ ଗୋଟେ ଥର ମଧ୍ୟ ମୁଁ ପିଞ୍ଚିଂ କରିଦେଇଥିଲି। ପିଞ୍ଚିଂ କଲା ପରେ ନୂଆ ଡାଳ ସବୁ ତା ପାଖରୁ ବାହାରି ଆସିଛି।
ଆଉ ଯେଉଁ ଡାଳ ଗୁଡ଼ିକ ବାହାରିଛି, ସେଗୁଡ଼ିକ 4-5 ଇଞ୍ଚର ହୋଇଗଲା ପରେ ତାକୁ ମଧ୍ୟ ଏହିପରି ପିଞ୍ଚିଂ କରିନେବା। ଏଇ ଆପଣମାନେ ଯଦି ସେବତୀ ଗଛ ଲଗାଇଛନ୍ତି, ଏହିପରି 2-3 ଥର ଗଛ ଗୁଡ଼ିକୁ ପିଞ୍ଚିଂ କରି ନିଅନ୍ତୁ, ଯାହାଦ୍ୱାରା କି ଅଧିକ ଗୁଡ଼ିଏ ନୂଆ ନୂଆ ଡାଳ ଆସିବ ଆଉ ବହୁତ ଗୁଡ଼ିଏ ଫୁଲ ମଧ୍ୟ ଫୁଟିବ। ଦେଖନ୍ତୁ, ସେବତୀ ଗଛ ଗୁଡ଼ିକ ଏଇ ସାଇଜ୍ର ହୋଇଗଲା ପରେ ଆମେ ତାକୁ 10-12 ଇଞ୍ଚର କୁଣ୍ଡକୁ ଟ୍ରାନ୍ସପ୍ଲାଣ୍ଟ କରିନେବା। ଏହି ଛୋଟିଆ କୁଣ୍ଡଟିରେ ଯେହେତୁ ମୁଁ 4-5ଟି ଗଛ ଏକା ସାଙ୍ଗରେ ଲଗାଇ ଦେଇଥିଲି, ସେଥିପାଇଁ ମୁଁ ତାକୁ ଅଲଗା କରିନେଉଛି। 10-12 ଇଞ୍ଚର କୁଣ୍ଡରେ ଆମେ 2ରୁ 3ଟି ଗଛ ଲଗାଇ ପାରିବା। ଗଛ ଗୁଡ଼ିକ ଯେଉଁ ପର୍ଯ୍ୟନ୍ତ ମାଟିରେ ଲଗାଇବା, ସେ ପର୍ଯ୍ୟନ୍ତ ଆମେ ପତ୍ର ଗୁଡ଼ିକ ସଫା କରିନେବା। ଏହିପରି ମୂଳରୁ ପତ୍ର ଗୁଡ଼ିକ ସଫା କରି ଲଗାଇଲେ କୌଣସି ଫଙ୍ଗସ୍ ଲାଗିନଥାଏ। ତାପରେ ଦେଖନ୍ତୁ, ଏ ଗଛକୁ ଲଗାଇବା ପାଇଁ ମୁଁ 10-12 ଇଞ୍ଚର ଗୋଟେ ମାଟି କୁଣ୍ଡକୁ ନେଇଛି। ତା ହୋଲ୍ରେ ଆମେ ଏହିପରି ଗୋଟେ ଦୀପ ରଖିଦେବା, ଯାହାଦ୍ୱାରା କି ମାଟି ଜାମ୍ ହେବ ନାହିଁ ଆଉ ପାଣି ଭଲ ଭାବରେ ଡ୍ରେନ୍ ଆଉଟ୍ ହୋଇପାରିବ। ତାପରେ ଆମେ ଘରୁ ବାହାରୁଥିବା ଠାକୁର ପୂଜା ଫୁଲ ଆଉ ପରିବା ଚୋପାକୁ ଦେଇଦେବା। ତା ଉପରେ ମାଟି ଦେଇଦେବା। କିଛି ଦିନ ଗଲା ପରେ ଗଛ ଏଇଥିରୁ ମଧ୍ୟ ନ୍ୟୁଟ୍ରିସନ୍ ପାଇପାରିବ। ଅଧା ପର୍ଯ୍ୟନ୍ତ ମାଟି ଭର୍ତ୍ତି କରିସାରିଲା ପରେ ଗଛ ଗୁଡ଼ିକ ଏହିପରି ରଖି ତାପରେ ମାଟି ଫିଲ୍ଅପ୍ କରିନେବା। 2-3 ଇଞ୍ଚ ଜାଗା ଫାଙ୍କା ରଖିଥିବା, ଯାହାଦ୍ୱାରା କି ଆମେ ପଛରେ ଯେକୌଣସି ଖତ ଦେଇପାରିବା। ଗଛର ଭଲ ଗ୍ରୋଥ୍ ପାଇଁ ଗଛ ଗୋଟେ ମାସର ହୋଇଗଲା ପରେ ଆମେ ଏଥିରେ ସୋରିଷ ପିଡ଼ିଆକୁ ପାଣି କରିକି ଦେଇଦେବା। ଏହି ସେବତୀ ଗଛ ଗୁଡ଼ିକରେ ବହୁତ ଜଲ୍ଦି କଳା ଜଉ ପୋକ ଗୁଡ଼ିକ ଲାଗିଯାଇଥାନ୍ତି। ଏହି ଜଉ ପୋକ ଗୁଡ଼ିକ ନ ଲାଗିବା ପାଇଁ ଆମେ 4-5 ଦିନରେ ଥରେ ଲିମ୍ବ ତେଲକୁ ଭଲ ଭାବରେ ସ୍ପ୍ରେ କରିନେବା। ଯଦି ସେବତୀ ଗଛରେ ଅଧିକ ଗୁଡ଼ିଏ କଳା ଜଉ ପୋକ ଲାଗିଯାଇଥିବେ, 1/4 ଚାମଚର ଖାଇବା ସୋଡ଼ାକୁ ନେଇ 1 ଲିଟର ପାଣିରେ ଭଲ ଭାବରେ ମିଶାଇ ସକାଳେ କିମ୍ବା ସନ୍ଧ୍ୟାରେ ସ୍ପ୍ରେ କରିନେଲେ ଏହି ପୋକ ଗୁଡ଼ିକୁ ଆମେ ନିୟନ୍ତ୍ରଣ କରିପାରିବା। ଏହି ଗଛ ଗୁଡ଼ିକର ଭଲ ଗ୍ରୋଥ୍ ପାଇଁ ମୁଁ ପୂର୍ବ ଭିଡ଼ିଓରେ ଯେଉଁ ଜୀବାମୃତ ବନେଇଥିଲି, ଆପଣମାନେ ତାକୁ ବନାଇ ମାସକୁ ଗୋଟାଏ ଥର ଏ ଗଛରେ ଦେଇପାରିବେ। ନଭେମ୍ବର ମାସ ବେଳକୁ ଏହିପରି ଗଛରେ କଢ଼ ଆସିଯିବ। ଗୋଟେ ମାସ ଭିତରେ ବହୁତ ଗୁଡ଼ିଏ ଫୁଲ ଫୁଟିବା ଆରମ୍ଭ ହୋଇଯିବ। ଗୋଟେ ଥର ଭଲ ଭାବରେ ଫୁଲ ଫୁଟି ସାରିଲା ପରେ ଆପଣମାନେ ଆଉ କୌଣସି ଫର୍ଟିଲାଇଜର ଦେବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.